ତ ପ୍ରକୃତି ଠାରୁ ଆଉ ସୁନ୍ଦର ଜିନିଷ କ'ଣ ଅଛି? ତ ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜ ତ ସକାଳ ହେଇଯାଇଛି, ରାତିରେ ଠିକ୍ସେ ବି ଶୋଇନି। କିଛି ଦିନ ହେଲାଣି ଟିକେ ଠିକ୍ସେ ଶୋଇ ହେଉନି, ବହୁତ ମାନେ ଦେହ ଫେହ ଟିକେ ଖରାପ ରହୁଛି। ହଁ, ତାପରେ ଯିବା ସକାଳୁ ଟିକେ ଏବେ ବୁଲି ଆସିବା, ଟିକେ ଭଲ ଲାଗୁନି ତ ଏମିତି ମାମର ଫାମର ହେଇ ଏମିତି ଟିକେ ବୁଲି ଆସିବା। ଯାହା କୁହ ବନ୍ଧୁ, ପାଗଟା ପୁରା ବୋବାଲ ଦେଇଛି। ତ ଚାଲ ଯିବା। ଆଉ ସକାଳୁ ଗାଡ଼ିଟା ବାହାର କରିଦେଇଥିଲି, ଗାଡ଼ିଟା ତ ଏଠି ଠିଆ ହେଇଛି। ତ ଗାଡ଼ିରେ ବି କିଛି କାମ ଥିଲା, ଭାବୁଛି ଟିକେ କାମ ଫାମ କରିଦେବା। ତ ଗାଡ଼ି ବି ବହୁତ ଜଲ୍ଦି ଦେଖିବା କ'ଣ ହେଉଛି। ତ ଗାଡ଼ିଟା ବିକ୍ରି ହେବାର ଥିଲା, ଆଉ ଗାଡ଼ିଟା ତ ବହୁତ ପୁରୁଣା ଗାଡ଼ି, ଆଉ ଗାଡ଼ିରେ ବହୁତ କିଛି ଜିନିଷ ଯୋଡ଼ି ହେଇକି ରହିଛି ଯେଉଁଟାକି ଭୁଲି ହେବନି। ଆଉ ଗାଡ଼ିରେ ଭରପୁର ଭଲ ପାଇବା ଅଛି। ସବୁଠାରୁ ବଡ଼ ଜିନିଷ ହେଉଛି କି ଏଇ ଗାଡ଼ିରେ ହେଉଛି କମ୍ଫର୍ଟ ଆଉ ସିଟ୍ ଭାଇ ଅଲଗା ପ୍ରକାର। ପଛରେ ବସୁ କି ଗାଡ଼ି ଯିଏ ଚଲଉ, ଯେ ହ୍ୟାଣ୍ଡଲିଂ ଭାଇ ପୁରା ସୁପର ହ୍ୟାଣ୍ଡଲିଂ, ମାନେ ବହୁତ କମ୍ଫର୍ଟେବୁଲ ଲାଗେ। ତ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଟିକେ ବୁଲି ଆସିବା। ଆଉ ଅଣ୍ଡା ଆସିଗଲା। ତ ରାତିରେ ଦେଖିବା ଚିକେନ ଫିକେନ କ'ଣ ଟିକେ ପ୍ରୋଗ୍ରାମ କରିବା। ତମର ଗୋଟା ଭାଇ ଏଇନା ଯିବ, ଦେଖୁଛି। ତ ସିଏ ପଳେଇଯିବ ଏବେ ନୟାଗଡ଼। ତ ଟୋକା ଆସିଗଲା ପୁରା ରେଡି ହେଇକି, ପୁରା ଗଞ୍ଜି ଫଞ୍ଜି ପିନ୍ଧି ଛିନଛତର କରିକି ଆଉଛି ହେଇ। ତ ତାକୁ ଯାଇକି ଟିକେ ଛତରରେ ଛାଡ଼ିଦିଏ। ଗୁଡ୍ ମର୍ଣ୍ଣିଂ କହ ସମସ୍ତଙ୍କୁ।
Good morning.
ହଁ, ସେଇଆ ତ ଆମେ ଏଇନା ଯାଉଛୁ। ଆଉ ଫାଇନାଲି ଭାଇର ବସ୍ ପୁରା ରେଡି କଟକ ପାଇଁ, ଅନ୍ତେଶ୍ୱର। ବାବୁ ଏଥର ପୁରା ଅନ୍ତେଶ୍ୱରରେ ଯିବେ। ଟୋକାଟା ଝଡ଼ିଗଲା ଭଳିଆ ଲାଗୁଛି। ଆଉ ଦଶହରା ଛୁଟିରେ ପଳେଇ ଆସିବୁ ବୋଧେ?
ପଳେଇ ଆସିବା।
ଆଉ ଦଶହରା ଛୁଟିରେ ଟୋକା ପଳେଇ ଆସିବ। ତ ଆକୁ ବିଦାୟ ଦେବା। ତ ଭଲରେ ଯିବୁ, ଟାଟା, ସେଫ୍ଟି ଜର୍ଣ୍ଣି। ଝାଡ଼ା ଫାଡ଼ା ଦେଇଛୁ? ତ ଚାଲନ୍ତୁ ଯିବା ଆମେ ଆକୁ ଛାଡ଼ିକି। ଆଉ ଗାଧୁଆ ସରିଗଲା, ତ ଆମେ ବାହାରିବା ସପ୍କୁ। ଚାଲନ୍ତୁ ଯିବା, ଆଉ ଲେଟ୍ ତ ହେଲାଣି, ଚାଲନ୍ତୁ। ଗାଧୋଇ ସାରିଲା ପରେ ପୁରା ଆମର ନାଲି ଚା, ଅଦା, ଗୋଲମରିଚ, ତେଜପତ୍ର ଏସବୁ ପଡ଼ିଛି। ପୁରା ଚାଟା ପୁରା ନଙ୍ଘା ଚାଟା। ରାତିରେ ଶୋଇପାରୁନି ବୋଲି ତଣ୍ଟି ବସିଯାଇଛି। ତ ତାପରେ ଟିକେ ବସି ପାଠ ପଢ଼ୁଛି, ପାଟି କଲି ହେଇ ହଉ ଜମା ପଢ଼ୁନୁ ତୁ, ବୁଝିଲୁ? ଖାଲି ଟିକଟକରେ ଡ୍ୟାନ୍ସ କରୁଛି, ଯୋଉ ଇନଷ୍ଟାଗ୍ରାମରେ ବୁଲୁଛି। ମା ଏଠି ପୁଅକୁ ଶୋଇ ଦଉଛନ୍ତି। ଟୋକାଟା ଜମା ଶୋଉନି, ହଇରାଣ କରୁଛି ଭାରି। କେମିତି ହଉଛି ତ ଭାଇ, କି ରୋଲ ତାର ଓ। ହଉ ଚାଲନ୍ତୁ, ଆମେ କିଛି ହେଇଯାଇଛି ରେଡି, ତ ବ୍ୟାଗ ରେଡି। ତ ଆମେ ଏବେ ଯିବା ସପ୍କୁ। ଗରମ ଭାଇ ବହୁତ ହଉଛି, ଏ ଯୋଉ ଖରା ପାଇଁ ଗରମ ବହୁତ। ତ ଚାଲନ୍ତୁ ଯିବା ସପ୍କୁ, ଲେଟ୍ ହେଲାଣି। ତ ଚାଲ। ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଉ ଗୋଟେ ବଡ଼ କଳାକାର, ମାନେ ଆମ ମା ଗାଁ ଭିତରେ ସିଏ ବି ଗୋଟେ ବଡ଼ କଳାକାର। ତ ସିଏ ଦୋକାନ ପାଖକୁ ଆସିଛି ଗାଡ଼ି ନେଇକି। ବାବୁ ଆସି ପହଞ୍ଚିଗଲେଣି, ତ ଦେଖଉଛି, ଦେଖନ୍ତୁ। ଆଉ ଭାଇ ମଲ୍ଟି ଟ୍ୟାଲେଣ୍ଟେଡ ପିଲା, କୋଉ ଟ୍ୟାଲେଣ୍ଟ ନାହିଁ ତା ଭିତରେ ଆପଣମାନେ କହିପାରିବେନି, ବହୁତ ଟ୍ୟାଲେଣ୍ଟେଡ ପିଲା। ଆଉ ସେଇ ମୋତେ କହିଥିଲା ଆଉ ଟିକେ କ'ଣ କମେଡ଼ି ଫମେଡ଼ି ଟିକେ ବେଶୀ ବନେଇବା ପାଇଁ, ବଢ଼ିଆ କମେଡ଼ି ଫମେଡ଼ି କରେ। ତ ଚାଲନ୍ତୁ ତାକୁ ଟିକେ ଦେଖିଦେବା। ସାର୍ ଆସିଗଲେ, ସାର୍ ଏଣ୍ଟ୍ରିଟା ଟିକେ ନେଉଛନ୍ତି। Sir, sir, welcome, welcome sir, welcome. ଆଉ କ'ଣ ଟିକେ ସାର୍, କ'ଣ ଟିକେ କହିବେ ଟିକେ ସେଇଠୁ ଟିକେ ଭଲ ଟିକେ ଗୋଟେ କ'ଣ ଗୋଟେ କମେଡ଼ିରେ କ'ଣ welcome ହଉ ସାର୍, ନହେଲେ ଏମିତି ଭଲ ଲାଗିବନି।
ଟିକେ ଟିକେ କଲ୍ ଆସୁଛି, କହୁଛି କହୁଛି।
ଆଚ୍ଛା।
କମେଡି ନ ହଉଣି ପିଲା ହସିଲେଣି, କମେଡି ହେଲେ।
ହଁ, କ'ଣ ଟିକେ
ଆସିଲେ ଟିକେ ବସିବାକୁ ଦବ।
ହଁ, ଆଜ୍ଞା।
ତାପରେ କମେଡି ହବ ନା ଆଉ ଆସୁ ଆସୁ କମେଡି କର।
କୋଲ୍ଡ ଡ୍ରିଙ୍କସ୍ ପିଇବେ?
ଖାଇବା କରିଦଉଛ ଲୋକ।
ଓହୋ, କୋଲ୍ଡ ଡ୍ରିଙ୍କସ୍ ଟିକେ।
ନା, କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା ହେଇକି ମରିଯିବ।
ଆଉ କ'ଣ ପିଇବେ?
ସେ କଣ ହେଇଥିଲେ ଭାବୁଛି ଭଲ ହେଇଥାନ୍ତା, ଟିକେ ଗରମ ହେଇଥିଲେ ଭଲ।
ଗରମ ଗରମ ଚୁଲି କୋଉଠୁ ଦେଖି ଗରମ ତେଲ କଡ଼େଇ।
ଜିଅନ୍ତା ପଡିବ ନା।
ନାଇଁ, ତେଲ କଡ଼େଇ ଗରମ।
ସେଇଟା ପିଇଥାନ୍ତେ।
ଆଉ କଣ ମାନେ ଗରମ ଆଉ କଣ ମିଳିବ?
ମତେ 1999 ତଳକୁ ଖସିଗଲା ଭଳିଆ ଲାଗୁଛି।
ଆଉ ଟିକେ ହାଲକା ଜଷ୍ଟ ଟିକେ ନବୀନ ବାବୁଙ୍କ ଡାଇଲଗରେ ଗୋଟେ welcome ଖାଲି କରିଦିଅନ୍ତୁ ମୋ ଚ୍ୟାନେଲ ପାଇଁ ଆଉ।
ସରକାର ତମ ପାଖକୁ ଆସିଛନ୍ତି, ତମେ ତାଙ୍କୁ ବସିବା ପାଇଁ କହିବା ଦରକାର, ଚା ଜଳଖିଆ ଆଣିକି ଦବା ଦରକାର। ଆସୁ ଆସୁ କମେଡି କର, ଅମକ କର, ସାରଙ୍କୁ ରଗଉଛନ୍ତି। ସାର୍ ରାଗିଲେ ଦେଶ ଓଲଟିବ, ଜାଣିଛନ୍ତି ତ?
ତ ଫାଇନାଲି ଦେଖିଲେ ଟିକେ ହାଲକା ଛୋଟ କମେଡି। ତ ବହୁତ ବଢିଆ ବଢିଆ, ବହୁତ ବଢିଆ ବଢିଆ ଭଏସରେ ଇଏ ନକଲ କରିପାରେ। ତ ଦେଖିବା, ଆସିଟା ସେମିତି ଟିକେ କଥାବାର୍ତ୍ତା ହେଇଯିବା, ତାପରେ ଦେଖିବା। ଆଉ ଭୋକ ବହୁତ ଜୋର ହେଲାଣି, ତ ଟାଇମ୍ ହେଲାଣି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଖାଇବା। ଭାରି ଜୋର ଭୋକ କଲାଣି। ଅଣ୍ଡା ଝୋଳ ଭାତ ଭିଡି ଖାଇବା। ଖାଇବା ବଢ଼ା ହେଇଗଲା, ଅଣ୍ଡା ଝୋଳ ଭାତ। ଭୋକ ଆକ୍ଚୁଆଲି ବହୁତ ଜୋର ହଉଥିଲା। ତ ଆଜି ଆସି ଆସି ଏକୁଟିଆ ଖାଇଦେବା, ଘରେ କେହି ଖାଇନାହାନ୍ତି। ତ ଭାରି ଜୋର ଭୋକ କଲାଣି, ଚାଲନ୍ତୁ ଖାଇଦେବା। ଆଉ ଭାଇ, କେତେ ସୁନ୍ଦର ଲାଗୁଛି ଆଜି ଇଭିନିଂଟା, ପୁରା ହେଇଯାଇଛି ଭଲ, କିନ୍ତୁ କାଲି ଭଳି ଖରା ଟିକେ ନଥିଲା। ବର୍ତ୍ତମାନ ଯାଉଛି ମୋ ଦୋକାନକୁ। ଫାଷ୍ଟ ଚା ଫା ଗୋଟେ ବାଟରେ ମାରିବା, ତ ଚା ଫା ହେରିକା ମାରିକି ଯିବା। ଆଉ କିଛି କାମ ଅଛି, ପ୍ରୋଗ୍ରାମ କାଲି ଦେଖିବା, କହିବି ତ କ'ଣ ହେଉଛି। ଟିକେ ରହିବାର ବି ଅଛି। ବ୍ୟାକଗ୍ରାଉଣ୍ଡରେ ଅଛି ସାଇ ମନ୍ଦିର। ଗୋଟେ ପିଲାର ଥିଲା ସଫଳଟା, ତ ସେ ତାର ଏବେ ନେଇକି ପଳେଇଗଲା। ତ ମୁଁ ଯାଉଛି ଏବେ ଦୋକାନକୁ। ଆଉ ବର୍ତ୍ତମାନ ମୁଁ ଜଳଖିଆ ଦୋକାନରେ ଅପେକ୍ଷା କରିଛି। ବରା ଦିଟା ଛଣା ହେଇଗଲେ ବରା ଖାଇଦେଇ ଯିବା। ତାଙ୍କର ବରା ବର୍ତ୍ତମାନ ମଉସା ଛଣାଉଛନ୍ତି, ଦେଖୁଛି। ତ ହେଇଗଲେ ଫଟାଫଟ ଖାଇଦେବା, ଖାଇଦେଇକି ପଳେଇବା ଦୋକାନକୁ। ତାପରେ ଆଜି ଯିବା ଟିକେ ସାଲେପୁର ଯିବାର ଅଛି, ଗାଡ଼ିର କିଛି ଜିନିଷ ଆସିବ, ଗାଡ଼ି କାମ ବି ହବାର ଅଛି, ତ ଦେଖେଇବି। ଆଉ ତ ଫାଇନାଲି ଗରମ ଗରମ ବରା ଆସିଗଲା। ଓହୋ, ବହୁତ ଗରମ, ପୁରା ବାମ୍ଫ ବାହାରୁଛି। ତ ଥଣ୍ଡା ହେବା ପାଇଁ ଟିକେ ଅପେକ୍ଷା କରିବା, ଖାଇଦେଇକି ଯିବା। ଆଉ ତ ଚାଲନ୍ତୁ ଖାଇଦେଇକି ଆମେ ଯିବା। ଆପଣ ଭାବୁଥିବେ ଲଲିପପଟା ଆକ୍ଚୁଆଲି କ'ଣ ଧରିଛି। ସପରେ ବସିଥିଲି, ମୋର ଜଣେ ସାଙ୍ଗ ଆଣିକି ଦେଲେ ଲଲିପପଟା, ଖାଉଛି ବସିକି। ଆଉ ଏଟାକୁ ଦେଖିକି କିଛି ପିଲାବେଳ କଥା ମନେ ପଡ଼ିଗଲା। ତ ଏଥିରେ ଆମେ ଖାଉ, ମାନେ ଲଲିପପ ଖାଇଦେଇକି କାଠିଟାକୁ ଧରି ଚୋବେଇବୁ ଚୋବେଇବୁ, ସ୍କୁଲ ଟାଇମରେ ବସିଥିବା ବାଟରେ। କିଛି ଜିନିଷ ମାନେ ଆକୁ ଦେଖିକି କିଛି ପିଲାଦିନ କଥା ମନେ ପଡ଼ିଗଲା। ଆଉ ତ thanks for ଯିଏ ଦେଇଛନ୍ତି। ତ ଭିଡ଼ିଓ ତ ନିଶ୍ଚୟ ଦେଖିବେ ଜାଣିଛି। ତ thank you so much for this, I love it, thank you. ତ ଆଜି ଗୋଟେ ଏଭଳି ନ୍ୟୁଜ୍ ଆସିଥିଲା, ଯୋଉଟା ଭିଡ଼ିଓ ମୁଁ ସାଙ୍ଗେ ସାଙ୍ଗେ ରିସେଣ୍ଡ କରିକି ପଠେଇ ଦେଇଛି। ଆଉ ଗୋଟେ ବି ଭିଡ଼ିଓ ପଠେଇ ଦେଇଛି, ଦିଟା ଭିଡ଼ିଓ ପଠା ହବ। ତ ଘରକୁ ଆସିଲା ପରେ ହଠାତ୍ ଏମିତି ସବୁ ନ୍ୟୁଜ୍ ଦେଖିଲି, ତ ନଡ଼ିଆ ଗଛରେ ଏମିତି ହେଇଛି, ଇଏ ହେଇଛି। ତ ଫାଇନାଲ ସବୁ ରିସର୍ଚ୍ଚ କଲା ପରେ ଗୋଟେ ପୋକ ତ ଆସିଥିଲା, ଏଇସବୁ ଜିନିଷ ଏମିତି ହେଇକି ପୁରା ଟେନସନ୍। ତ ଛାଡ଼ନ୍ତୁ, ସବୁ ଜିନିଷ ତ ମିଳିଯାଇଛି। ତ ଆଜିର ଭିଡ଼ିଓକୁ ଏଇଠି କରୁଛି ଶେଷ। ତ କାଲି ଆସିବ ନ୍ୟୁ ବ୍ଲଗ, ତ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। Thank you, ଭଲରେ ଥାନ୍ତୁ ସମସ୍ତେ। Good night all.